କଟକ ରେଲୱେ ମାଲଗୋଦାମ ଶ୍ରମିକ ସଂଘର ଏକ ପ୍ରସ୍ତୁତି ବୈଠକରେ ସୁଭ୍ରାଯୋଛନା ମହାନ୍ତି ଯୋଗଦାନ କରିଥିଲା ବେଳେ ଶ୍ରମିକମାନଙ୍କ ସହ ଆଲୋଚନା କରିଥିଲେ। ଆନ୍ଧ୍ରପ୍ରଦେଶ ପ୍ରେସିଡେଣ୍ଟ ଓଡ଼ିଶା କୋର୍ କମିଟି ମୁଖ୍ୟ ଥିବାରୁ ଶ୍ରମିକ ସଂଘର ଆଶା ଓ ଭରସା ସୁଭ୍ରାଯୋଛନା ମହାନ୍ତି ବୋଲି ଶ୍ରମିକମାନେ କହୁଥିବା ବେଳେ ଶ୍ରମିକମାନଙ୍କ ସହିତ ଆଲୋଚନାରୁ ଜଣାପଡ଼ିଛି, ଆସନ୍ତାକାଲି ଶ୍ରମିକମାନଙ୍କ ଉନ୍ନତି ସମ୍ପର୍କରେ ଆଲୋଚନା କରାଯିବ ବୋଲି ସୁଭ୍ରାଯୋଛନା ମହାନ୍ତି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ସୁଯୋଗ କରିବା ପାଇଁ ଆସିଛୁ, ବୁଝିଲେ ତ? ତେଣୁ ମୁଁ ଅନୁରୋଧ କରିବି ଆଜ୍ଞା ଯେ ଯେହେତୁ ଆମେ ଲିଗାଲି ସବୁ କାମ କରୁଛୁ, କୌଣସି ଇଲିଗାଲ କାମ ଆଜି ପର୍ଯ୍ୟନ୍ତ କରିନୁ, ତେଣୁ ଆମ ପୋଲିସ ଭାଇମାନେ ଆମକୁ ଏଥିରେ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ।
ସାହାଯ୍ୟ କରିବେ ଆପଣ ଜଣ ସାହାଯ୍ୟ କରିବେ ସମସ୍ତେ, ଯଦି କୃଷକ ଶ୍ରମିକ ଭାଇମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି, ଆପଣ ସାଥିରେ ସମସ୍ତେ ସାହାଯ୍ୟ କରିବେ।
ନିଶ୍ଚିତ। ଆପଣ ମୁଁ ସେଥିପାଇଁ ସେ ଇନ୍ସପେକ୍ଟର ଯେଉଁ 3 ଦିନ ତଳେ ମୋତେ ଫୋନ୍ କରିଥିଲେ ସନ୍ଧ୍ୟାବେଳେ, ସେଦିନ ମୁଁ କ୍ଲିନିକ୍ ଯାଇଥିଲି ଡେଣ୍ଟିଷ୍ଟଙ୍କ ପାଖକୁ। ମୁଁ କହିଥିଲି ଯେ ମୋର ଟୋଟାଲ ହିଷ୍ଟ୍ରିଟା ଟିକେ ଆପଣ ଦେଖନ୍ତୁ, ଏଠି ଯେତେ ଯେତେ ଗରିବ ଗୁରୁବା ମାନେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି କଟକର ରେଲୱେ ମାଲଗୋଦାମ ଶ୍ରମିକ ସଂଘ ଆସୋସିଏସନ୍ ତରଫରୁ ଆସିଛି। ମୁଁ ଷ୍ଟେଟ୍ରେ ରେଲୱେ ମାଲଗୋଦାମ ଶ୍ରମିକ ସଂଘ ଷ୍ଟେଟ୍ରେ କୋର୍ କମିଟିରେ ମୁଁ ମେନ୍ ଅଛି। ଆଉ କାଲି ଆମର ଗୋଟେ ବହୁତ ବଡ଼ ଫଙ୍କସନ୍ ହେଉଛି। ଏଇ ଶ୍ରମିକ ଭାଇମାନଙ୍କର ଯାହା ବି ସୁବିଧା ଅସୁବିଧା ଆମେ ବର୍ଷ ଯାକ ତାଙ୍କ ପାଇଁ ଯାହା ବି ଆଜି ପର୍ଯ୍ୟନ୍ତ ଲବି କରି କରି ଆସିଥିଲୁ, ସେଥିପାଇଁ ଆମର ରାଷ୍ଟ୍ରରୁ ପ୍ରଭାରୀ ଆସୁଛନ୍ତି ମନୋରଞ୍ଜନ ପାଶୱାନ ସାର୍, ଆଉ ଆମର ସମୀର ମହାନ୍ତି ସାର୍ ଆସୁଛନ୍ତି, ବିଜେପିର ସଭାପତି। ଆମେ ତାଙ୍କୁ ଅନୁରୋଧ କରିକି ଗୋଟେ ବହୁତ ବଡ଼ ଫଙ୍କସନ୍ କରିଛୁ। ସେଠି କାଲି, ଆସନ୍ତାକାଲି 3000ରୁ ଅଧିକ ଲେବର ଭାଇମାନେ ସେଠି ଏକଜୁଟ ହେଉଛନ୍ତି। ବହୁତ ଥାନା କୋର୍ଟ କଚେରୀଠୁ ଆରମ୍ଭ କରି ଡାକ୍ତରଖାନା କେସ୍ଠୁ ଆରମ୍ଭ କରି ବହୁତ ଇସ୍ୟୁ ତାଙ୍କ ଭିତରେ ସବୁ ତାଙ୍କର ସବୁ ଅଛି, ଯେଉଁ ଇସ୍ୟୁ ପାଇଁ ସେମାନେ ଆମକୁ ବର୍ଷ ବର୍ଷ ଧରି ଫୋନ୍ କରୁଥିଲେ। ବର୍ଷ ବର୍ଷ ଧରି ଆମେ ତାଙ୍କ ପାଇଁ ଆସିକି, ମୁଁ ନିଜେ ତାଙ୍କ ପାଇଁ ଆସିକି ଠିଆ ହେଇଛି ଫିଲ୍ଡ ଉପରେ। ଆଉ ଆଜି ତାଙ୍କର ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ମଝିରେ ପଶିକି ଯେଉଁ କଣ୍ଟ୍ରାକ୍ଟର ମାନେ ତାଙ୍କର ପଇସା ହଡ଼ପ କରୁଥିଲେ କିମ୍ବା ଅଲଗା ସବୁ ଯେଉଁ ବାଟରେ ତାଙ୍କର ସବୁ ପଇସା ସବୁ ଚାଲି ଯାଉଥିଲା, ସେମାନେ ତାଙ୍କର ଗୋଟେ ମୂଲିଆ ମଜୁରିଆ ହିସାବରେ ଯାହା ପଇସା ପାଇବା କଥା ତାହା ମଧ୍ୟ ପାଇପାରୁନଥିଲେ। ଆଉ ବହୁତ ଖୁସି ସେମାନେ ଯେ ସେଇ ଜିନିଷଟା କାଲି ତାଙ୍କର ଫଙ୍କସନ୍ ହେଉଛି। ତାଙ୍କ ଫଙ୍କସନ୍ରେ ସେମାନେ ତାଙ୍କ ନିଜର ମତ ବ୍ୟକ୍ତ କରୁଛନ୍ତି, ଆଉ ତାଙ୍କ ମତବ୍ୟକ୍ତକୁ ନେଇକି ମଧ୍ୟ ଆମେ କେନ୍ଦ୍ରରେ ସେସବୁ ଜିନିଷ ଜଣେଇଛୁ, ଆଉ ତାକୁ ମଧ୍ୟ ବହୁତ ମାନେ ଗ୍ରହଣ କରାଯାଇଛି ଯେ ବହୁତ ଶୀଘ୍ର ସେ ଜିନିଷଟା ଏପ୍ରିଲ ମେ ସୁଦ୍ଧା ତାଙ୍କର ସେଇଟା ଆପ୍ରୁଭାଲ୍ ପାଉଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଶ୍ରମିକ ଭାଇମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ମାନେ ଖୁସି, ଆଉ ଗଣମାଧ୍ୟମକୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛି।
ଆପଣଙ୍କ ସହିତ କେତେ ଲେବର ସାମିଲ ହୋଇସାରିଲେଣି ବର୍ତ୍ତମାନ ସୁଦ୍ଧା?
ତଥାପି ମଧ୍ୟ ଓଡ଼ିଶାରେ ମିନିମମ୍ ଆମର 3 ଲକ୍ଷରୁ ଅଧିକ ଲେବର ଅଛନ୍ତି। ଆଉ ଆମର ଏଠି ପର୍ଟିକୁଲାରଲି ମୁଁ ବର୍ତ୍ତମାନ କଟକ ମାଲଗୋଦାମ ଶ୍ରମିକ ସଂଘ ତରଫରୁ ଯେଉଁ ଆସିଛି, ଏଇ ମାଲଗୋଦାମ ଶ୍ରମିକମାନେ ତଥାପି 700ରୁ ଅଧିକ ଅଛନ୍ତି। 700 କହିଲେ ଆପଣଙ୍କୁ ତଥାପି 70,000 ପରିବାର ସେଇଥିରେ ଚଳୁଛି କହିଲେ ଚଳେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି କଟକର ରେଲୱେ ମାଲଗୋଦାମ ଶ୍ରମିକ ସଂଘ ଆସୋସିଏସନ୍ ତରଫରୁ ଆସିଛି। ମୁଁ ଷ୍ଟେଟ୍ରେ ରେଲୱେ ମାଲଗୋଦାମ ଶ୍ରମିକ ସଂଘ ଷ୍ଟେଟ୍ରେ କୋର୍ କମିଟିରେ ମୁଁ ମେନ୍ ଅଛି। ଆଉ କାଲି ଆମର ଗୋଟେ ବହୁତ ବଡ଼ ଫଙ୍କସନ୍ ହେଉଛି। ଏଇ ଶ୍ରମିକ ଭାଇମାନଙ୍କର ଯାହା ବି ସୁବିଧା ଅସୁବିଧା ଆମେ ବର୍ଷ ଯାକ ତାଙ୍କ ପାଇଁ ଯାହା ବି ଆଜି ପର୍ଯ୍ୟନ୍ତ ଲବି କରି କରି ଆସିଥିଲୁ, ସେଥିପାଇଁ ଆମର ରାଷ୍ଟ୍ରରୁ ପ୍ରଭାରୀ ଆସୁଛନ୍ତି ମନୋରଞ୍ଜନ ପାଶୱାନ ସାର୍, ଆଉ ଆମର ସମୀର ମହାନ୍ତି ସାର୍ ଆସୁଛନ୍ତି, ବିଜେପିର ସଭାପତି। ଆମେ ତାଙ୍କୁ ଅନୁରୋଧ କରିକି ଗୋଟେ ବହୁତ ବଡ଼ ଫଙ୍କସନ୍ କରିଛୁ। ସେଠି କାଲି, ଆସନ୍ତାକାଲି 3000ରୁ ଅଧିକ ଲେବର ଭାଇମାନେ ସେଠି ଏକଜୁଟ ହେଉଛନ୍ତି। ବହୁତ ଥାନା କୋର୍ଟ କଚେରୀଠୁ ଆରମ୍ଭ କରି ଡାକ୍ତରଖାନା କେସ୍ଠୁ ଆରମ୍ଭ କରି ବହୁତ ଇସ୍ୟୁ ତାଙ୍କ ଭିତରେ ସବୁ ତାଙ୍କର ସବୁ ଅଛି, ଯେଉଁ ଇସ୍ୟୁ ପାଇଁ ସେମାନେ ଆମକୁ ବର୍ଷ ବର୍ଷ ଧରି ଫୋନ୍ କରୁଥିଲେ। ବର୍ଷ ବର୍ଷ ଧରି ଆମେ ତାଙ୍କ ପାଇଁ ଆସିକି, ମୁଁ ନିଜେ ତାଙ୍କ ପାଇଁ ଆସିକି ଠିଆ ହେଇଛି ଫିଲ୍ଡ ଉପରେ। ଆଉ ଆଜି ତାଙ୍କର ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ମଝିରେ ପଶିକି ଯେଉଁ କଣ୍ଟ୍ରାକ୍ଟର ମାନେ ତାଙ୍କର ପଇସା ହଡ଼ପ କରୁଥିଲେ କିମ୍ବା ଅଲଗା ସବୁ ଯେଉଁ ବାଟରେ ତାଙ୍କର ସବୁ ପଇସା ସବୁ ଚାଲି ଯାଉଥିଲା, ସେମାନେ ତାଙ୍କର ଗୋଟେ ମୂଲିଆ ମଜୁରିଆ ହିସାବରେ ଯାହା ପଇସା ପାଇବା କଥା ତାହା ମଧ୍ୟ ପାଇପାରୁନଥିଲେ। ଆଉ ବହୁତ ଖୁସି ସେମାନେ ଯେ ସେଇ ଜିନିଷଟା କାଲି ତାଙ୍କର ଫଙ୍କସନ୍ ହେଉଛି। ତାଙ୍କ ଫଙ୍କସନ୍ରେ ସେମାନେ ତାଙ୍କ ନିଜର ମତ ବ୍ୟକ୍ତ କରୁଛନ୍ତି, ଆଉ ତାଙ୍କ ମତବ୍ୟକ୍ତକୁ ନେଇକି ମଧ୍ୟ ଆମେ କେନ୍ଦ୍ରରେ ସେସବୁ ଜିନିଷ ଜଣେଇଛୁ, ଆଉ ତାକୁ ମଧ୍ୟ ବହୁତ ମାନେ ଗ୍ରହଣ କରାଯାଇଛି ଯେ ବହୁତ ଶୀଘ୍ର ସେ ଜିନିଷଟା ଏପ୍ରିଲ ମେ ସୁଦ୍ଧା ତାଙ୍କର ସେଇଟା ଆପ୍ରୁଭାଲ୍ ପାଉଛି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଶ୍ରମିକ ଭାଇମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ମାନେ ଖୁସି, ଆଉ ଗଣମାଧ୍ୟମକୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛି।
ଆପଣଙ୍କ ସହିତ କେତେ ଲେବର ସାମିଲ ହୋଇସାରିଲେଣି ବର୍ତ୍ତମାନ ସୁଦ୍ଧା?
ତଥାପି ମଧ୍ୟ ଓଡ଼ିଶାରେ ମିନିମମ୍ ଆମର 3 ଲକ୍ଷରୁ ଅଧିକ ଲେବର ଅଛନ୍ତି। ଆଉ ଆମର ଏଠି ପର୍ଟିକୁଲାରଲି ମୁଁ ବର୍ତ୍ତମାନ କଟକ ମାଲଗୋଦାମ ଶ୍ରମିକ ସଂଘ ତରଫରୁ ଯେଉଁ ଆସିଛି, ଏଇ ମାଲଗୋଦାମ ଶ୍ରମିକମାନେ ତଥାପି 700ରୁ ଅଧିକ ଅଛନ୍ତି। 700 କହିଲେ ଆପଣଙ୍କୁ ତଥାପି 70,000 ପରିବାର ସେଇଥିରେ ଚଳୁଛି କହିଲେ ଚଳେ।
ପରିଚୟ?
ବସନ୍ତ କୁମାର ଜେନା।
ଆପଣ ଯେଉଁ ରେଲୱେ ମାଲଗୋଦାମ ସଂଘର ଶ୍ରମିକ ଭାବେ କେତେ ଦିନ ହେଲାଣି କାମ କରୁଛନ୍ତି?
ଆଜ୍ଞା। ଆଜ୍ଞା, 30 ବର୍ଷ ହେଇଗଲା।
କେତେ ଆପଣଙ୍କର ପାରିଶ୍ରମିକ ହିସାବରେ କ'ଣ ପାଆନ୍ତି?
ପରିଶ୍ରମ ହିସାବରେ 4 ଟଙ୍କା 5 ଟଙ୍କା ଏମିତି ପାଉଛୁ ଆଜ୍ଞା।
4 ଟଙ୍କା 5 ଟଙ୍କା ବସ୍ତା ହିସାବରେ।
ବସ୍ତା ହିସାବରେ। ଆଜ୍ଞା।
ଦୈନିକ କେତେ ଟଙ୍କା ରୋଜଗାର?
ସେମିତି କିଛି ସାର୍ ନିୟମ ନାହିଁ, ଯେଉଁଦିନ ଯେତିକି କାମ ହେଲା ସେତିକି ମିଳୁଛି।
ଆଉ ସେଇଥିରେ ଆପଣଙ୍କର ପରିବାର କେମିତି ଚଳେ?
ସାର୍, ଦୁଃଖ ସୁଖ ଚଳିଯାଉଛି ଆଉ।
ଆଉ ବର୍ତ୍ତମାନ ଯେଉଁ ସଂଘରେ ଆପଣ ସାମିଲ ହେଇଛନ୍ତି, ଏ ସଂଘରୁ କ'ଣ ଉପକାର ପାଇପାରିବେ ବୋଲି ଆଶା କରୁଛନ୍ତି?
ଆଜ୍ଞା, ଆମର ଉପର ଆଡ଼ୁ ଯାହା ଅର୍ଡ଼ର ହୋଇଛନ୍ତି, କିଛି ସୁବିଧା ମିଳିବ ବୋଲି ଆମେ କରୁଛନ୍ତି।
ଆଉ କେତେ ଜଣ ଲେବର ଆପଣ ଏ ସଂଘରେ ସାମିଲ ହେଇସାରିଲେ?
ଆମର ସଂଘରେ 700 ଲୋକ ଆଜ୍ଞା, ଏଇଠି 700 ଲୋକ।
ଆପଣଙ୍କ ପରିଚୟ?
ଅଶୋକ ରାଉତ।
କ'ଣ କହିବେ, ଆପଣ ଏ ସଂଘରେ ସାମିଲ ହେଇଛନ୍ତି, ଏ ନେଇ ଆପଣ କେତେ ଉପକାର ପାଇପାରିବେ ସଂଘ ମାଧ୍ୟମରେ?
ଆମେ ଭାବୁଛୁ ଆମର କିଛି କିଛି ଉପକାର ହେଇଯାଏ। ଆମେ ଆ ପୂର୍ବରୁ ବହୁତ ମାନେ ଏମିତି ସଂଘ କରିଛୁ, ବହୁତ ଫଟୋ ଉଠେଇଛୁ, ବହୁତ ମାନେ ରେକର୍ଡ଼ ଲେଖିଛୁ, କିଛି ଆମର ହେଇନି ଏପର୍ଯ୍ୟନ୍ତ।
ଏ ସଂଘ ମାଧ୍ୟମରେ ଆପଣ କେତେ ଉପକାର ପାଇପାରିବେ?
ମାନେ ଆମେ ଭାବୁଛୁ କିଛି ଉପକାର ହେଇଯିବ ବୋଲିକିରି, ତେଣୁକରି ଏବେ ବି ଆମେ କନଫର୍ମ ନୁହଁ କ'ଣ ହେବ ନ ହେବ ବୋଲିକିରି।
କିନ୍ତୁ ଆପଣ ଏ ସଂଘରେ କେତେ ଜଣ ସାମିଲ ହେଇସାରିଲେଣି?
ଆମେ 700 ଲେବର ଏଠି ଅଛୁ କଟକ ସାଇଡ଼୍ରେ।
ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଦୈନନ୍ଦିନ ମଜୁରୀ ମୁଣ୍ଡ ଲାଗୁଛନ୍ତି, ତାର ପାରିଶ୍ରମିକ କେତେ ପାଆନ୍ତି?
ପାରିଶ୍ରମିକ କେଉଁଦିନ 500 ହେଉଛି, କେଉଁଦିନ 600, କେଉଁଦିନ 1000, ସେମିତି କିଛି ଏଠି ମାନେ ନାହିଁ। କାମ ନଥିଲେ ବି କିଛି କେଉଁଦିନ କିଛି ନାହିଁ।
ଏଥିରେ ଆପଣଙ୍କ ପରିବାର କେମିତି ଚଳେ?
ସେମିତି ଦୁଃଖେ ସୁଖେ ଚଳିଯାଉଛୁ, ଭଲ ମନ୍ଦ କରିକି ଚଳିଯାଉଛୁ।
ଯଦି ସରକାରଙ୍କ ପକ୍ଷରୁ କିଛି ସଂଘ ମାଧ୍ୟମରେ ସାହାଯ୍ୟ ଆସେ, ତାହେଲେ ଆପଣ ଉପକାର।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।